ଗନ୍ଧମାର୍ଦ୍ଦନକୁ ନେଇ ଗୃହରେ ଝଡ଼, ଆଦାନି ଜମିକୁ ନେଇ ମୁହାଁମୁହିଁ। ବିଧାନସଭାରେ ଉଦ୍ବେଗ ପ୍ରକାଶ କଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ଯାହାର ଜବାବ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ପ୍ରସ୍ନନ୍ନ ଆଚାର୍ଯ୍ୟ ପ୍ରଶ୍ନ କରିଥିଲେ, ଗନ୍ଧମାର୍ଦ୍ଦନ ପାଦଦେଶରେ ଆଦାନି ଗ୍ରୁପକୁ ଜମି କିଣିବାକୁ ସରକାର ଅନୁମତି ଦେଇଛନ୍ତି କି? ଗନ୍ଧମାର୍ଦ୍ଦନ ପାହାଡ଼ରୁ ବକ୍ସାଇଟ୍ ଖନନ ପାଇଁ କାହାକୁ ଦେବାକୁ ଲକ୍ଷ୍ୟ ରଖାଯାଇଛି କି? ଏହା ସହ ରାଜ୍ୟ ସରକାରଙ୍କ ବିନା ଅନୁମତିରେ ଯଦି ଆଦାନି ଗ୍ରୁପ ଜମି କିଣିଛି, ତେବେ ସରକାର ସେ କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ନେବେ କି? 1980ରେ ବାଲକୋ କମ୍ପାନୀକୁ ବକ୍ସାଇଟ୍ ଉତ୍ତୋଳନ ପାଇଁ ଅନୁମତି ମିଳିଥିଲା। ସେତେବେଳେ ବିରାଟ ଜନ ଆନ୍ଦୋଳନ ତେଜି ଉଠିଥିଲା। 1990ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏହାକୁ ବାତିଲ କରିଦେଇଥିଲେ ବୋଲି ପ୍ରସ୍ନନ୍ନ ଆଚାର୍ଯ୍ୟ କହିଛନ୍ତି। ଏବେ କିନ୍ତୁ ସରକାର ଗନ୍ଧମାର୍ଦ୍ଦନକୁ କମ୍ପାନୀ ହାତକୁ ଟେକିଦେବାକୁ ଯାଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ଜନ ଆନ୍ଦୋଳନ ଆରମ୍ଭ କଲେଣି। ତେବେ ପ୍ରସ୍ନନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନର ଉତ୍ତର ରଖି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, ଆଦାନୀକୁ ଜମି କିଣିବାକୁ ବିଜେଡି ସରକାର ଅନୁମତି ଦେଇଥିଲେ, ହେଲେ ଗନ୍ଧମାର୍ଦ୍ଦନ ପାହାଡ଼ରେ ଇଞ୍ଚେ ବି ଜମି ମୋହନ ସରକାର କାହାକୁ ଦେବେ ନାହିଁ। ଯଦି ସରକାର ସେ କାମ କରନ୍ତି, ତେବେ ଜନ ଆନ୍ଦୋଳନରେ ନିଜେ ସାମିଲ ହେବେ ବୋଲି କେଭି କହିଛନ୍ତି। ଆଦାନୀକୁ କେବେ ବି କାରଖାନା କରିବାକୁ ଦେବୁ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କେଭି ସିଂଦେଓ। ବିଜେଡିକୁ ପାଲଟା ପ୍ରଶ୍ନ କରିଛନ୍ତି, ଗୃହରେ ବିଜେଡି ସ୍ୱୀକାର କରୁ, ଆଦାନୀକୁ ଜମି କିଣିବାକୁ ବିଜେଡି ସରକାର ହିଁ ଅନୁମତି ଦେଇଥିଲେ।
ମୋର ପ୍ରଶ୍ନ ଥିଲା ଯେ ଗୋଟେ ବାହାର କମ୍ପାନୀ ଯାହାର ଅନୈତିକ କାର୍ଯ୍ୟ ପାଇଁ ସମଗ୍ର ଦେଶ ଆଜି ବିଶ୍ୱରେ ନିନ୍ଦିତ ହେଇଛି, ସେଠି ହଠାତ୍ ଜମି କିଣିବାର ରହସ୍ୟ କ'ଣ? ଆପଣ ଜାଣିଥିବେ, ଯେତେବେଳେ ବାଲକୋ କମ୍ପାନୀକୁ 1980 ମସିହା ସମୟରେ ତତ୍କାଳୀନ ସରକାର ଖଣି ପଟ୍ଟା ଦେଲେ, କାରଣ ସେଠାରେ ବହୁତ ବକ୍ସାଇଟ୍ ମହଜୁଦ ହେଇକରି ଅଛି, ସେତେବେଳେ ତୀବ୍ରତର ଆନ୍ଦୋଳନ ସେ ଅଞ୍ଚଳର ଲୋକ କରିଥିଲେ, ବର୍ଷ ବର୍ଷ ଧରି କରିଥିଲେ। ଏବଂ ଯେତେବେଳେ ମାନନୀୟ ସ୍ୱର୍ଗୀୟ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, ସେ ଲୋକଙ୍କର ଆବେଗକୁ ସମ୍ମାନ ଦେଇ ଏବଂ ସେ ଅଞ୍ଚଳର ପ୍ରାକୃତିକ ସମ୍ପଦାକୁ, ପ୍ରକୃତିକୁ ରକ୍ଷା କରିବା ଦୃଷ୍ଟିରୁ ସେ ଲିଜ୍କୁ ବାତିଲ କରିଦେଇଥିଲେ। ଆଜି ଯେତେବେଳେ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀ ହଜାର ହଜାର ଏକର ଜମି ସେଠୁ କିଣୁଛି, ପ୍ରଥମ ପ୍ରଶ୍ନ ହେଉଛି ସେ କିଣିବା ପାଇଁ କିଏ ଅଧିକାର ଦେଲା ତାକୁ? ତେଣୁ ଏ ପ୍ରକାର ପୁଣି ଆମେ ଆଶା କରୁଛୁ, ଆଜି ଯେଉଁ ଜବାବ ଦେଲେ ସରକାର ବିଧାନସଭାରେ ଯେ ଖଣି ପାଇଁ କୌଣସି ଘରୋଇ କମ୍ପାନୀକୁ ବା କୌଣସି କମ୍ପାନୀକୁ ସେଠି ଦିଆଯିବ ନାହିଁ, ଆମେ ଆଶା କରୁଛୁ ସରକାର ତାଙ୍କର ବଚନବଦ୍ଧତା ରଖିବେ, ପ୍ରତିଶ୍ରୁତି ପାଳନ କରିବେ।
ଏଇଟା ଗତ ସରକାର ଯେଉଁମାନେ ଏଇ ପ୍ରଶ୍ନକୁ ଉଠାଉଛନ୍ତି ବିଧାନସଭାରେ, ତାଙ୍କ ସମୟରେ ହେଇଥିଲା ଏବଂ ଖାଲି ତାଙ୍କ ସମୟରେ ହେଇନଥିଲା, ତାକୁ ନେଇକରି ଆଜି ଆନ୍ଦୋଳନ ସେମାନେ କରୁଛନ୍ତି। ସେ ସମୟରେ କାହିଁକି କଲେନି? ଗନ୍ଧମାର୍ଦ୍ଦନ ଆମର ଆସ୍ଥା ବିଶ୍ୱାସ ସହ ଜଡ଼ିତ ଅଛି। ସେଇଠି କୌଣସି କମ୍ପାନୀକୁ ମାଇନିଂ କରିବାକୁ ଦିଆଯିବ ନାହିଁ। ଆନ୍ଦୋଳନ କରି କରି ବାଲକୋକୁ ସେଠୁ ବାହାରକୁ କରାଯାଇଥିଲା। ଏବଂ ଯଦି ପ୍ରସନ୍ନ ବାବୁ ଆଉ ଅନ୍ୟ ସଦସ୍ୟମାନେ ଯେଉଁ କଥା ସେଠି ଗୃହ ଭିତରେ ଉଠାଉଥିଲେ, ମୁଁ ତାଙ୍କୁ ସ୍ପଷ୍ଟ ହିସାବରେ କହିଛି, ଯଦି କୌଣସି ପ୍ରକାର ପ୍ରସ୍ତାବ ଆସିବ, ଆପଣଙ୍କ ସାଙ୍ଗରେ ଗନ୍ଧମାର୍ଦ୍ଦନର ସୁରକ୍ଷା ପାଇଁ ମୁଁ ବି ଠିଆ ହେବି।